ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ and welcome back to my channel. I hope କି ଆପଣମାନେ ଭଲରେ ଥିବେ, ଆମମାନେ ବି ଭଲରେ ଅଛୁ। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ଗୋଟେ ପନିରର ରେସିପି ମୁଁ ନେଇକି ଆସିଛି, ଭେଜ୍ ରେସିପି, ବିନା ପିଆଜ ରସୁଣର। ସେଇଟା ହେଉଛି ସାହି ପନିର ପୋସ୍ତ। ତ ମୁଁ ବନଉଥିଲି ଲଞ୍ଚରେ ସେଇଟା, ଭାବିଲି ଆପଣମାନଙ୍କ ସହିତ ସେୟାର କରିଦେବି। ଚାଲନ୍ତୁ କେମିତି କ'ଣ ମୁଁ ବନଉଛି ଦେଖିବା। ଆଉ ଯଦି ଭିଡ଼ିଓଟି ଭଲ ଲାଗିବ ତାହେଲେ ଲାଇକ୍ କରିଦେବେ, ଆଉ ଅଧିକାରୁ ଅଧିକା ସେୟାର କରିବେ, ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଦେଖନ୍ତୁ, ସାହି ପନିର ପୋସ୍ତ ପାଇଁ ମୁଁ ଏଠି ପନିର କାଟିକି ନେଇଯାଇଛି। କେତେ ଗ୍ରାମ ପନିର ଏଇଟା?
250 ଗ୍ରାମ।
250 ଗ୍ରାମ ପନିର ନେଇଯାଇଛି। ତାପରେ ଏଟା ଟମାଟୋ 2ଟା କାଟିକି ନେଇଛି, ଆଉ ଅଦା 1 ଇଞ୍ଚକୁ ଏମିତି ଛୋଟ ଛୋଟ କାଟି ଦେଇଛି, ଜିରା ଟିକେ ଆଉ ଲଙ୍କା ନେଇଯାଇଛି। ତାପରେ ଏଠି ମୁଁ ପୋସ୍ତ 3 ଚାମଚ ପୋସ୍ତ ଆଉ କାଜୁ 8-10ଟା କାଜୁକୁ ମୁଁ ପାଣିରେ ଭିଜେଇକି ରଖିଦେଇଥିଲି। ତ ତାକୁ ଏବେ ଆମେ କାଜୁ ଆଉ ପୋସ୍ତ, ତାପରେ ଜିରା, ଅଦା, ଲଙ୍କା ତାକୁ ପେଷ୍ଟ ବନେଇଦେବା। ତାପରେ ଟମାଟୋକୁ ବି ପ୍ୟୁରି ବନେଇଦେବା। ତାପରେ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଠି ମୁଁ କଡ଼େଇ ବସେଇ ନେଇଛି। ଏବେ ସେଇଥିରେ ଅଳ୍ପ ଟିକେ ତେଲ ଆମେ ଦେଇଦେବା। 1 ଚାମଚ ତେଲ ମୁଁ ଦେଇଛି ପନିରଟା ଜଷ୍ଟ ଟିକେ ଭାଜିବା ପାଇଁ। ପନିରଟା ଆମେ ବେଶୀ ଭାଜିବାନି, ଜଷ୍ଟ ପନିରରୁ ପାଣି ମରିବା ଯାଏ ଟିକେ ଭାଜିଦେବା। ଏପଟେ ଆମର କ୍ଷୀରି ବସିଛି। ତେଲ ଗରମ ହେଇଗଲାଣି, ପନିର ପକେଇଦେବା। ଟିକେ ପନିରରୁ ଯେଉଁ ପାଣିଟା ବାହାରିବ, ସେ ପାଣିଟା ଶୁଖିଯିବା ଯାଏ ଆମେ ପନିରଟା ଭାଜିଦେବା, ତାପରେ ବାହାର କରିଦେବା। ଏଠି ଦେଖନ୍ତୁ, ପନିର ଆମର ହେଇଗଲାଣି ଭଜା। ଏବେ ପ୍ଲେଟ୍କୁ ବାହାର କରିଦେବା। ତାପରେ ଆଉ 2 ଚାମଚ ତେଲ ମୁଁ ଦେଉଛି ଏତିକି। ତେଲ ଟିକେ ଗରମ ହଉ, ତାପରେ ଆମେ ସେଥିରେ ଜିରା ପକାଇବା। ଗୋଟା ଗରମ ମସଲା ବି ପକାଇବା। ତେଲ ଗରମ ହେଇଗଲାଣି, ମୁଁ ଟିକେ ଜିରା ପକାଇଦେଲି। ଜିରାଟା ଫୁଟିଗଲେ ଆମେ ଗରମ ମସଲା ପକାଇବା, ଗୋଟା ଗରମ ମସଲା। ଜିରାଟା ଫୁଟିଗଲାଣି। ଏଠି ମୁଁ ନେଇଯାଇଛି ଡାଲଚିନି, ଗୁଜୁରାତି ଆଉ ତେଜପତ୍ର, ସେଟା ଦେଇଦେବା। ସେ କଞ୍ଚା ଲଙ୍କା ଗୋଟେ ଦେଇଦେବା। ତାପରେ ଏବେ ଯେଉଁ ଟମାଟୋ ପ୍ୟୁରିଟା କରିକି ରଖିଥିଲି ସେଟା ଦେଇଦେବା। ଟମାଟୋଟାକୁ ରଖିଥିଲି ପେଷ୍ଟ ବନେଇକି, ସେଟା ଦେଇଦେଲି। ଏଟା ଟିକେ ଭାଜି ହେଇଗଲା ପରେ ଆମେ କାଜୁ ଆଉ ପୋସ୍ତର ବଟାଟା ଦେବା। ଦେଖନ୍ତୁ, ଏଇଠି ଆମର ଟମାଟୋ ଟିକେ ଭାଜି ହେଇଗଲାଣି। ଏବେ ଆମେ ସେଥିରେ ଯେଉଁ ପେଷ୍ଟଟା ବନେଇକି ରଖିଥିଲି, ଯେଉଁ କାଜୁ ଆଉ ପୋସ୍ତର ପେଷ୍ଟଟା, ସେଟା ଦେଇଦେବା।
ବିନା ପିଆଜ ରସୁଣରେ ଏଇଟା ହେଉଛି, ଯେଉଁ ସବୁ ଓଷାରେ ବି ଆପଣ କରିକି ଖାଇପାରିବେ, ଏଟାକୁ ଭଲ ଟେଷ୍ଟ ଲାଗେ। ସେଇଟା ଆମେ ଏବେ ସେଥିରେ ଲୁଣ ଦେଇଦେବା। ଗୋଟେ ଚାମଚ ଲୁଣ ଦେଲି। ହଳଦୀ ବି ଗୋଟେ ଚାମଚ ଦେଲି। ଗୋଟେ ଚାମଚ ଲୁଣ, ଗୋଟେ ଚାମଚ ହଳଦୀ ଦେଲି। ଏହାକୁ ଆମେ ଭଲ ଭାବେ କଷିବା। ଯେପର୍ଯ୍ୟନ୍ତ ତେଲଟା ଉପରକୁ ନ ଉଠି ଆସିଛି, ସେ ପର୍ଯ୍ୟନ୍ତ ଆମେ କଷିବା। ଏଠି ମୁଁ ଟିକେ ଘୋଡ଼େଇ ଦେଇଥିଲି ତାକୁ, ଘୋଡ଼େଇ ଘୋଡ଼େଇକି କଷିବା। ଏଠି ମୁଁ ଗୋଟେ ଚାମଚ ଚିନି ଦେଇ ଦେଉଛି। ପୋସ୍ତର ଯେଉଁ ବାସ୍ନାଟା, ଯେଉଁ କଞ୍ଚା ବାସ୍ନାଟା, ସେଟା ଯିବା ପର୍ଯ୍ୟନ୍ତ ଆମେ କଷିବା ଭଲ ଭାବରେ। ଦେଖିବା ମସଲା କୋଉଠି ଗଲା ଆମର। କଷିବା। ତେଲ ଟିକେ ଟିକେ ଉପରକୁ ଉଠି ଆସିଲାଣି। ମୁଁ ବହୁତ କମ୍ ତେଲରେ କରୁଛି। ଆପଣମାନେ ଚାହିଁଲେ ଟିକେ ଅଧିକା ତେଲ ଏଥିରେ ପକାଇ ପାରିବେ, କିନ୍ତୁ ଟିକେ କମ୍ ତେଲରେ ମୁଁ କରୁଛି। ମୁଁ ଟିକେ ବେଶୀ ତେଲ ପସନ୍ଦ କରୁନି। ଆଉ ଟିକେ ହେବ ମସଲା। ପୋସ୍ତର ଯେଉଁ କଞ୍ଚା ବାସ୍ନାଟା ଯାଇନି, କଞ୍ଚା ବାସ୍ନାଟା ଯିବା ଯାଏ ଆପଣ ଏମିତି କଷିବେ, ଟିକେ ସ୍ଲୋ ଫ୍ଲେମ୍ରେ କଷିବେ। ତାପରେ ଆମେ ଟିକେ ଆଉ ହେଇଗଲେ ପନିର ପକାଇଦେବା। ପନିରଟା ତା ସହିତ ଟିକେ ମିଶିଗଲାଣି। ଏବେ ଆମେ ସେଥିରେ ଟିକେ କସ୍ତୁରୀ ମେଥି ପକାଇଦେବା। ଦେଖନ୍ତୁ, ଏମିତି ଟିକେ ହାତରେ ତାକୁ ଚୁରିକି ପକାଇଦେବା। ଏବେ ହେଇ ଆସିଲାଣି ମସଲା ଆମର। ଏବେ ଯେଉଁ ପନିରଟା ଭାଜିକି ରଖିଥିଲି, ସେଟାକୁ ପକାଇଦେବା। ପନିରଟା ସହିତ ମସଲା ସହିତ ଟିକେ ମିଶିବା ପାଇଁ ଟିକେ 5 ମିନିଟ୍ ଘୋଡ଼େଇ ଦେବା। ତାପରେ ଆମେ ପାଣି ଦେଇଦେବା। ହେଇଗଲାଣି, ପାଣି ଦେଇଦେବା। ପାଣି ଦେଇଦେବା ଏବେ। ଗୋଟେ ଗ୍ଲାସ୍ ପାଣି ମୁଁ ଦେଇଛି। ଟିକେ ଶୁଖା ଶୁଖା ରହେ। ଦେଇଦେଲେ ଏବେ ଘୋଡ଼େଇ ଦେବା। ଦେଖନ୍ତୁ, ଦେଖିବା କୋଉ ଗଲା। ଆମର ତରକାରୀ ହେଇ ଆସିଲାଣି। ଏବେ ମୁଁ ସେଇଥିରେ ଗୋଟେ ଚାମଚ ଗରମ ମସଲା ପକାଇଦେଲି। ଦେଖନ୍ତୁ, ତରକାରୀ ଆମର ରେଡ଼ି। ଏବେ ଗ୍ୟାସ୍ ବନ୍ଦ କରିଦେବା। ତା ଗ୍ରେଭିଟା ଏତିକି ଥାଉ, ଆଉ ବେଶୀ ଏଇଟା ଟିକେ ରହିଲେ କିଛି ସମୟ ଏଇଟା ପୁଣି ଆଉ ଟିକେ ବହଳିଆ ହେଇଯିବ। ଏବେ ଗ୍ୟାସ୍ର ଫ୍ଲେମ୍ ଅଫ୍ କରିଦେବା। ତାପରେ ମୁଁ ସର୍ଭ କରିକି ଦେଖାଉଛି।
ଆମେ ସର୍ଭିଂ ବାଉଲକୁ କାଢ଼ିଦେବା ଆମର ସାହି ପନିର ପୋସ୍ତ। କେତେ ବଢ଼ିଆ ଦିଶୁଛି, କଲର୍ଟା ମସ୍ତ ଆସିଛି। ବେଶୀ ମସଲା ବି ଦେଇନି ମୁଁ ଏଥିରେ, ତେଲ ବି ବେଶୀ ନାହିଁ। ଆରାମସେ ବନେଇ ପାରିବେ ୟାକୁ ବିନା ପିଆଜ ରସୁଣରେ। ଦେଖନ୍ତୁ, ରେଡ଼ି ହେଇଯାଇଛି ଆମର ସାହି ପନିର ମସଲା, ସାହି ପନିର ପୋସ୍ତ। ଭିଡ଼ିଓଟି ଭଲ ଲାଗିଲେ ନିହାତି ଭାବରେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ସହିତ। ଟିଲ୍ ଦେନ୍ ବାଏ, ନମସ୍କାର, ଜୟ ଜଗନ୍ନାଥ।